ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ରୋଜାଲିନ ସାହୁ, ପଞ୍ଚାୟତ ଜଗନ୍ନାଥପୁର ଆଉ ନନ୍ଦାହାଣ୍ଡି ବ୍ଲକ। ଆଉ ଆମେ ଆମର ନନ୍ଦାହାଣ୍ଡି ବ୍ଲକର 11ଟା ପଞ୍ଚାୟତର ସବୁ ପ୍ରତ୍ୟେକ ଗାଁର ମା' ମାନେ ଆଜି ଆମେ ଏକାଠି ହେଇଛୁ, କାରଣ ଆମ ପ୍ରାୟ ଗାଁରେ ସାର୍ ଆମର ବିଶୁଦ୍ଧ ପାନୀୟ ଜଳର ଅସୁବିଧା ରହୁଛି। ମା' ମାନେ ଆମକୁ ସକାଳୁ ପାଇଲେ ଆମ ଜଳ ହିଁ ଜୀବନ, କିନ୍ତୁ ମାଆମାନଙ୍କୁ ନେଇକି ପାଣି ବହୁତ ଅସୁବିଧା ହେଉଛି, କାହିଁକିନା ସେମାନେ ସକାଳ ପାଇଲେ ପାଣି ଆମର ହେଲେ ହିଁ ଆମର ସବୁ କୌଣସି କାମରେ ଲାଗିବ। ତେଣୁ ମାଆମାନେ ଯାଉଛନ୍ତି, ଘଣ୍ଟା ଘଣ୍ଟା ଜଗି ଗୋଟେ ହାଣ୍ଡି ପାଣି ଆଣୁଛନ୍ତି। ସେ ମଧ୍ୟ ଗୋଟେ ସାହିରୁ ଅନ୍ୟ ସାହି ଯାଇକି ପାଣି ତାଙ୍କୁ ମିଳୁଛି। ସାର୍, ଯେଉଁ ମାଆମାନେ ଆସିଛନ୍ତି ସେ ଗାଁର ପାନୀୟ ଜଳ ଅସୁବିଧା ପାଇଁ ସବୁ ଆଜି ଏକାଠି ଆମେ ହେଇଛୁ। ଯେହେତୁ ଆଜି ବିଶ୍ୱ ଜଳ ଦିବସ, ଆଜି ଏଇ ଦିନକାରେ ଆମେ ମହିଳା ଜନ ସୁରକ୍ଷା ମଞ୍ଚ ସଂଗଠନ ତରଫରୁ ଆମେ ସବୁ ମା' ମାନେ ମିଶି ଏକାଠି ହେଇଛୁ ନନ୍ଦାହାଣ୍ଡି ବ୍ଲକରେ। ଆଜି ଆମ ସାର୍ଙ୍କ ପାଖରେ ଆମର ଦାବିପତ୍ର ହେଉଛି ଯେ ଯେଉଁ ଯେଉଁ ଗାଁରେ ଆମେ ଦାବିପତ୍ର ଦିଆଯାଇଛି ବିଶୁଦ୍ଧ ପାନୀୟ ଜଳର ଅସୁବିଧା ପାଇଁ, ତାହା ତୁରନ୍ତ ଆମର ସମସ୍ୟାକୁ ସମାଧାନ କରନ୍ତୁ ବୋଲି ଆମେ ବିଡ଼ିଓ ସାର୍ଙ୍କୁ ଅନୁରୋଧ କରୁଛୁ। ସବୁ ମା' ମାନେ ମିଶିକି, 11ଟା ପଞ୍ଚାୟତର ମା' ମାନେ ସବୁ ମିଶିକି ଆମ ବିଡ଼ିଓ ସାର୍ଙ୍କୁ ଅନୁରୋଧ କରୁଛୁ ଯେ ଆମର ପିଇବା ପାଇଁ ପାଣିର ସୁବିଧା ଯଥାଶୀଘ୍ର କରନ୍ତୁ ସାର୍ ବୋଲି।
କର୍ତ୍ତାଗୁଡ଼ାରୁ ମୋ ନାଁ ହେଉଛି ଦେବଭୂମିଆ। ଆମେ ପାଣିର ଅସୁବିଧା, ପିଇବା ପାଣିର ଅସୁବିଧା। ଆଉ ଆଜି ବିଶ୍ୱ ଦିବସ, ଜଳ ଦିବସ ଆଜି, ସେଇଟା ପାଇଁକି ଆମେ ଆସିଛୁ ପଞ୍ଚାୟତ। ଆମେ ସବୁ ମା' ମାନେ ମିଶିକିନା, ଭାଇମାନେ ମିଶିକିନା ଆସିଛୁ। ଆମକୁ ପାଣି ଅସୁବିଧା ଲାଗି ସାର୍ଙ୍କୁ ଦାୟିତ୍ୱ ଦେବା ପାଇଁ ଆମେ କାଗଜପତ୍ର ଧରିକିନା ଆସିଛୁ।
ମୋ ନାଁ ସଦାଶିବ ଅମନାତ୍ୟ, ଘର ଜଗନ୍ନାଥପୁର ତଳସାହିରୁ ଆସିଛି। ଆଜିର ଏଇ 22 ମାର୍ଚ୍ଚ ବିଶ୍ୱ ଜଳ ଦିବସ ବିଷୟରେ ମାନେ ମୁଁ ତ କିଛି କହିବିନି, ବାକି ଜଳ ମାନେ ଜଳର ଅସୁବିଧା ଦ୍ୱାରା ମନୁଷ୍ୟ ଉପରେ ତା'ର ପ୍ରଭାବ କିଛି କହିବି। ଖାସ୍ କରି ମାନେ ଉଦାହରଣ ଦେବା ସହିତ ମୁଁ ମାନେ ଆମ ସାହିର ଉଦାହରଣ ଦେଉଛି। ଆଜିକୁ ମୋତେ ମାତ୍ର 25 ବର୍ଷ ବୟସ କିମ୍ବା ତାର ମାନେ ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ଆମ ସାହିରେ କୌଣସି ନଳକୂପ ନାହିଁ କିମ୍ବା ଜଳର ବ୍ୟବସ୍ଥା କୌଣସି ମାନେ କରିନାହାନ୍ତି। ମାନେ ଆଗରୁ ମଧ୍ୟ ଦିଆହେଇଛି, ବିଡ଼ିଓଙ୍କୁ ଦିଆହେଇଛି, ଆପ୍ଲିକେସନ୍ ସବୁ ଦିଆହେଇଛି, ବାକି ତା'ର କାର୍ଯ୍ୟକାରୀ ହେଇନାହିଁ। ଆମେ ଶୁଣିଛୁ ବା ଲୋକମାନଙ୍କ କହିବା ହିସାବରେ ଆମେ ଯାହା ଶୁଣିଛୁ, ଏବେ ଯେଉଁ ବିଡ଼ିଓ ଅଛନ୍ତି ସେ ଭଲ, ବହୁତ ଭଲ କାର୍ଯ୍ୟକାରୀ କରୁଛନ୍ତି ସବୁ। ସେଇଥିପାଇଁ ଆମେ ଆପ୍ଲିକେସନ୍ ଦେଇଛୁ, ଲେଖି ନଳକୂପ ଖୋଳିବା ପାଇଁ ଦେଇଛୁ। ସେଇଟା ଯଦି କାର୍ଯ୍ୟକାରୀ କରିବେ ତାହେଲେ ଆମେ ବହୁତ ଉପକୃତ ହେଇଥାନ୍ତୁ।